କରୋନା ମାଡ଼ରେ ଫିକା ପଡ଼ିଛି ପହିଲି ରଜ। ଗାଁ ଦାଣ୍ଡରେ ଝିଅଙ୍କ ବୁଲା ନାହିଁ କି ଶୁଭୁନି ରଜ ଗୀତ। ନିରାଡ଼ମ୍ବର ଭାବରେ ପାଳନ ହେଉଛି ରଜ। ନିୟମ ମାନି ଘରେ ରଜ ପାଳୁଛନ୍ତି ସମସ୍ତେ। ତେବେ କେଉଁଝର ଜିଲ୍ଲା ଆନନ୍ଦପୁରରେ କିଭଳି ଚାଲିଛି ପହିଲି ରଜ, ଅଧିକ ଆଲୋଚନା କରୁଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଗାଁ ଝିଅମାନେ ଗାଁ ଦାଣ୍ଡରେ ବୁଲନ୍ତି ଏବଂ ସଜବାଜ ହୋଇ ନିଜ ମନ ଖୁସି କରି ଦୋଳି ଖେଳନ୍ତି। କିନ୍ତୁ ଏ ବର୍ଷର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ନା ଅଛି ସେ ରଜ ଦୋଳିର କେଁ କଟର ଶବ୍ଦ, ନା ଅଛି ଗାଁ ଦାଣ୍ଡରେ ଝିଅମାନେ ମଉଜ କରିବାର ସେ ଦୃଶ୍ୟ। ତେଣୁ ଏ ବର୍ଷ ଯେଉଁ କରୋନା ମାଡ଼ରେ ସମ୍ପୂର୍ଣ୍ଣ ରୂପେ ରଜଟି ଫିକା ପଡ଼ିଯାଇଛି। ଆମ ସହିତ ଗ୍ରାମାଞ୍ଚଳର କିଛି ଝିଅମାନେ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ସବୁ ବର୍ଷ ରଜ ବହୁତ ଭଲରେ ପାଳନ ହୁଏ, ବହୁତ ସଜବାଜ ବି ହେଉ, କିନ୍ତୁ ଏ ବର୍ଷ ରଜରେ କିଛି ନାହିଁ କରୋନା ପାଇଁ। ଆଉ ଘରେ ପିଠାପଣା ହେଉଛୁ, ଖାଉଛୁ, କିନ୍ତୁ ସଜବାଜ ନାହିଁ କି ଦୋଳି ଖେଳା ନାହିଁ କି ବୁଲାବୁଲି ନାହିଁ। କିନ୍ତୁ ରଜ ସେମିତି ପାଳନ ହେଉନି ଯେମିତି ସବୁ ବର୍ଷ ପାଳନ କରାହୁଏ।
ଏ ବର୍ଷ ତ ରଜ ଭଲସେ ପାଳନ ହେଉନି, କାରଣ କରୋନା ଭାଇରସ୍ କେତେ ଜଲ୍ଦି ଯିବ ଆମେ ସେ ବିଷୟରେ ଭାବୁଛୁ। ଆଉ ସରକାର ଯେଉଁ କହୁଛନ୍ତି କି ରଜରେ ଭଲସେ ପାଳିବନି, ତଥାପି ରଜ ନୂଆ ଡ୍ରେସ୍ କରୁଛୁ, ପିନ୍ଧୁଛୁ, ପିଠାପଣା ଖାଉଛୁ, ହେଲେ ବାହାରକୁ କେବେ ଯାଉନୁ। ଆଉ ରଜ ଗାଁରେ ଏମିତି ରଜ ପାଳନ କରୁଛନ୍ତି।
ଏ ବର୍ଷ ତ କରୋନା ହେଇଛି, ଆଉ କ'ଣ ରଜ ପାଳନ କରିମୁ? ଖାଲି ଘରେ ଘରେ ଯାହା ଟିକେ କରୁଛନ୍ତି, ପିଠାପଣା ଟିକେ କରିକି ଖିଆପିଆ କରୁଛନ୍ତି, ଆଉ ସଜବାଜ ଟିକେ ଘରେ ଘରେ ହେଇଛନ୍ତି, ଆଉ ଛୁଆଗୁଡ଼ା ଟିକେ ଟିକେ ଦୋଳି ଖେଳୁଛନ୍ତି। ଆଉ କ'ଣ କରିବେ? କରୋନାରେ କିଛି କରିହେଉନି।
କେଉଁଠି କାଁ ଭାଁ ଗୋଟିଏ ଦୋଳି ଯଦି ଆମେ ଦେଖିବା, ତେବେ ଛୋଟ ଛୁଆମାନେ ହିଁ ଖେଳୁଛନ୍ତି। ବଡ଼ ଛୁଆମାନଙ୍କ ପାଇଁ ଦୋଳି ସମ୍ପୂର୍ଣ୍ଣ ରୂପେ ବାରଣ ହୋଇଛି। ତେବେ ଦେଖିବାର ବିଷୟ କେବେ କରୋନା ଆମ ଦେଶରୁ ଯାଉଛି ଏବଂ ସୁଖ ଶାନ୍ତିରେ ଆମ ଲୋକମାନେ ବଞ୍ଚି ପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।